ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ବନେଇବା ଜାନୁଆରୀ 26 ଉପଲକ୍ଷେ ତିରଙ୍ଗା ପତାକା କଲରର ତିନି ପ୍ରକାର ମଣ୍ଡା ପିଠା। ସ୍ପେଶାଲ ପୁର ଦେଇକିରି ମୁଁ ବନେଇଛି। ଏଥିପାଇଁ ମୁଁ 2 କପ୍ ଚାଉଳ ନେଇକିରି ପାଣି ପକେଇ ବତୁରେଇ ଦେଇଛି। ମିକ୍ସ ମଣ୍ଡା ବନେଇବା। ପୁର ପାଇଁ ମୁଁ ନେଇଛି ପିଆଜ, ଛୋଟ ଛୋଟ ଫୁଲକୋବି, ମଟର, ଛୋଟ ଛୋଟ କଟା କଞ୍ଚା ଲଙ୍କା, କ୍ୟାପସିକମ୍ ତାହିଁରେ ପକେଇବା। ଆଉ ପିଆଜ ସଣ୍ଡା ଛୋଟ ଛୋଟ କାଟିବା। ସବୁ ତ ଛୋଟ ଛୋଟ କାଟିକିରି ପୁର ତିଆରି କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ। ମୁଁ ଚାଉଳ 2 କପ୍ ବାଟି ଦେଇଥିଲି। ତେବେ ପାଣିଟି ବଏଲ୍ ହେଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ତେଲ 2 ଚାମଚ ଦବା। ତାପରେ ଚାଉଳ ବଟାଟାକୁ ଜନ୍ତିବା। ଜନ୍ତୁଣିଟିକୁ ଭଲରେ ଘାଣ୍ଟିବା, ଯେମିତି ଗୁଳା ରହିବନି। ଏବେ ଦେଖନ୍ତୁ, ହାତରେ କେମିତି ଧରିବା, ଜନ୍ତୁଣିଟି କେତେ କହଳ ଲାଗୁଛି, ହାତରେ ଲାଗୁନାହିଁ। ଏବେ ଜନ୍ତୁଣିଟିକୁ ଘୋଡ଼େଇକିରି 2 ମିନିଟ୍ ପାଇଁ ଛାଡ଼ିଦବା। ତାପରେ ପେନ୍ ଗରମ କରିକିରି ସେଥିରେ ମସଲା କଷିବା। ଟିକେ ଅଳ୍ପ ଜିରା, ପିଆଜ ଦେଇକିରି ଭଲରେ କଷିବା। ଯାହା ପରିବା ସବୁ କାଟିକିରି ରଖିବାଟା ଦେଖେଇଥିଲି, ଏବେ ଏଥିରେ ଦେଇକିରି କଷିଦେଲି। ଏମିତି ମଣ୍ଡା ପିଠା ବନେଇଲି, ଆପଣମାନେ ମଧ୍ୟ ବନାନ୍ତୁ, ପିଲାମାନେ ସ୍ୱାଦରେ ଖାଇବେ। ଆଜିକାଲି ତ ପିଲାମାନେ ରାଗ ଲୁଣି ଖାଇବାକୁ ଖୁସି ହଉଛନ୍ତି। ମିକ୍ସ ମଣ୍ଡା କର, ଦେହ ପାଇଁ ବି ହେଲ୍ଦି। ଏଥିରେ ମୁଁ ଅଦା ଖଣ୍ଡେ କୋରିକିରି ଦେଇ ଦେଇଛି। ଅଳ୍ପ ତେଲରେ ବି ତିଆରି କରିଛି, ଦେହ ପାଇଁ ଭଲ ବୋଲି। ଏବେ ଦେବି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଥିରେ ଏବେ ସିଝା ହୋଇଥିବା ଆଳୁ ପକେଇକିରି 5 ମିନିଟ୍ ଯାଇ କଷିବି। ଏ ପୁରଟି ଏବେ ଥଣ୍ଡା ହେଲା ଭିତରେ ଜନ୍ତୁଣିଟିକୁ ଟିକେ ଦଳିକିରି ସଫୁ ସଫୁ କରିବି। ତିନିଟା କଲରରେ ଆମେ ଯଦି ବନଉଛେ, ତାକୁ ମୁଁ ତିନି ଭାଗ କରି ରଖିଛି। ଏବେ ମୁଁ ଗୋଟାକରେ ନେଲି ନାରଙ୍ଗୀ ରଙ୍ଗ, ଆଉ ଗୋଟାକରେ ନେଲି ସବୁଜ ରଙ୍ଗ, ଆଉ ଗୋଟେ ତ ହ୍ୱାଇଟ୍ ରହିବ। ଏବେ ଜନ୍ତୁଣିଟିକୁ ଗିନା ସାଇଜରେ କରିବା। ସେ ମସଲାଟି ଥଣ୍ଡା ହେଇଗଲାଣି, ତାକୁ ଦେଇକିରି ମଣ୍ଡା ଗଢ଼ିବା, ନହେଲେ ଅଣ୍ଡା ପ୍ରକାର ସେପ୍ ଦବା। ଯାହାକୁ ଯେମିତି ଦରକାର ସେମିତି ଗଢ଼ିବ। ମୁଁ ଏଥିରେ ଫୁଡ କଲର ଦେଇ ବନେଇଛି, ଆଉ ତୁମମାନେ ଚାହିଁଲେ ଗାଜର, ପାଲକ ଦେଇ। ଏବେ ମୁଁ ମଣ୍ଡାଟି ଅନ୍ୟ ଯୋଗାଡ଼ି ଦେଲି ତିଆରି କରିକିରି। ଏବେ କୋଉଥିରେ ସିଝେଇବି, କେମିତି ରଖିବି, ଆସନ୍ତୁ ଦେଖିବ। ଦେଖନ୍ତୁ, ପିଠା ଯାକୁ କେମିତି ସଜେଇକିରି ପ୍ଲେଟରେ ରଖିଲେ ସୁନ୍ଦର ଦିଶୁଛି। ମୁଁ ଏବେ ଏଇଟାକୁ ରାଇସ୍ କୁକର ଭିତରେ ପାଣି ଦେଇକିରି ଇଡିଲି ହାଣ୍ଡିର ଛାଞ୍ଚଟା ବସେଇକିରି ମଣ୍ଡାଟି ଏନେ ଥୋଇ ଦେଇଛି। ଗୋଟେ 2 ମିନିଟରେ ସିଝି। ତମମାନେ ମଧ୍ୟ ଏମିତି ରାଇସ୍ କୁକରରେ ପାଣି ଦେଇ ଛାଞ୍ଚ ଦେଇକିରି ରଖନ୍ତୁ, ଶୀଘ୍ର ସିଝିଯିବ। ପିଠାଟି ଦି ଭାଗ କରି ସିଝେଇଥିଲି। ମୋ ପିଠାଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କ୍ୟାମେରାରେ ଦେଖାଉଛି ପିଠାଟି କେତେ କହଳ କହଳ ହେଇଛି। ଦେଖନ୍ତୁ, ଆମେ ଏବେ କାଟିକିରି ପିଠାଟି ଦେଖାଉଛୁ, କେତେ ସୁନ୍ଦରରେ ସେ ଭିତରେ ପୁର ଲାଗିଛି। ଆପଣମାନେ କେମିତି କ'ଣ ବନେଇଲେ ମୋତେ ଟିକେ କମେଣ୍ଟରେ କହି।